ତ ଭାଇ, ଏବେ କିଶୋର ଭଣଜାଙ୍କୁ ପଚାରିବା ତାଙ୍କ ବିଲରେ କ'ଣ କ'ଣ ଫ୍ରେଶ୍ ପନିପରିବା ବାହାରୁଛି, ତ କହିବେ ତାଙ୍କେ। ତ କୁହ ଭାଇ, ଇଆଡ଼େ ମୁହଁ ଟିକେ ବୁଲାଅ।
କ'ଣ କହିବି?
କ'ଣ କ'ଣ ଫ୍ରେଶ୍ ପନିପରିବା ବାହାରୁଛି, ମାନେ ଫ୍ରେଶ୍ର, ମାନେ ତାଜା?
ତାଜା ବନ୍ଧାକୋବି।
ଆଜ୍ଞା।
ଟମାଟୋ। ତାପରେ ଆମର ଝଟା ବାହାରୁଛି।
ଆଜ୍ଞା।
ଟମାଟୋ।
ଟମାଟୋ ଝଟା ଲଗା ହେଇଛି। ତ ଫାଇନାଲି ଗାଇସ୍, ଆମେ ଏବେ ମାନେ ସ୍ପ୍ରେ ମେସିନ୍ରେ ପାଣି ଢାଲୁଛୁ। ଏବେ ତାଙ୍କର 16 ଲିଟର ଟାଙ୍କିଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖ ଭାଇ, 16 ଲିଟର ଟ୍ୟାଙ୍କିରେ, 16 ଲିଟର ଟ୍ୟାଙ୍କିରେ କେତେ କ'ଣ ଔଷଧ ପକାଉଛ ତମେ?
30।
30 ml। ସେଟା ପ୍ରଫେସ୍ ନା 16 ଲିଟରରେ। ତ ଆପଣମାନେ ବି ଏବେ ଧ୍ୟାନ ସେ ଦେଖନ୍ତୁ ଭାଇ, ଏଇଟା ହିଁ ଆମର ମିଷ୍ଟେକ୍ ହୁଏ ଫାଷ୍ଟ ଚାଷୀର, ମାନେ 16 ଲିଟରରେ କେତେ ପକେଇବି କ'ଣ ସେଟା ହିଁ। ତ ଭାଇ, ଧ୍ୟାନରେ ଦେଖନ୍ତୁ, ପରଫେକ୍ସଟା ଏବେ ପକା ହେଉଛି, ମାନେ ଆମର ପୋକ ଫୋକ ଖାଇଛି ନା ସେ କୋବିଟାରେ, ସେଥିପାଇଁ ବୋଲି ପରଫେକ୍ସଟା ମରା ହେଉଛି। ତ ଭାଇ,
ତ ଗାଇସ୍, ଦେଖିପାରୁଥିବେ ମାମାର ହାତ ପୁରାପୁରି ଭଲ ହେଇଯାଇଛି। ଏବେ କୋବିରେ ବି ସ୍ପ୍ରେ କରିବା ଆରମ୍ଭ କରିଦେଲାଣି। ତ ମାମା, ତୁମକୁ ଚାଷ କରିବାକୁ ଭଲ ଲାଗୁଛି ନା ଇଏ ତୁମ ଯେଉଁ ଡ୍ୟୁଟି ଯିବି ବୋଲି କହୁଥିଲ, ଡ୍ୟୁଟି ଯିବା ପାଇଁ ଭଲ ଲାଗୁଛି?
ଭାଇ, ଚାଷ ବହୁତ ଭଲ ଲାଗୁଛି ଭାଇ, ଫ୍ରିଡ଼ମ୍ ବହୁତ ମିଳୁଛି ଏଠି, ମୋତେ ଭଲ ଲାଗିଲା ବହୁତ ଚାଷ, ମାନେ ଯେତେ ଭଲ ଭାଇ ଆଉ ନ କହିଲେ ଚଳେ। ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ଆଶା କରୁଛି ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଫିଲହାଲ ମୁଁ ଏବେ ଅଛି ଆମ ବିଲ ସାଇଡ଼୍ରେ। ତ ଦେଖିପାରୁଥିବ ଭାଇ, ଆମର କୋବି ଚାଷ ଏମିତି କିଛି କରାହେଇଛି, ବଟ୍ ପୋକ ଲାଗିଗଲାଣି, ତ ସେଥିପାଇଁ ବୋଲି ଆଜି ସ୍ପ୍ରେ କରିବା ପାଇଁ ଆସିଛୁ ଆମେ, କିଶୋର ଭଣଜା ଆଉ ମୁଁ। ସିଆଡ଼େ ଅଛି କିଶୋର, ଆଉ ଏଠି ସ୍ପ୍ରେ ତାର କାର୍ଯ୍ୟକ୍ରମ, ଆଉ ଏଠି ଅଣା ହେଇଛି ତାର ମେଡ଼ିସିନଟା। ଦେଖିପାରୁଥିବ, ଏଠି ଅଛି ଆମର ପରଫେସ୍ ନା କ'ଣ ଅଛି ଏଇଠି। ତାପରେ ପୋକଟା ଖାଇଗଲାଣି ପୁରା କୋବି ଗଛକୁ ପୁରା, ଦେଖିପାରୁଥିବ। ମୁଁ ଦେଖାଉଛି ଆପଣମାନଙ୍କୁ ଜୁମ୍ କରିକି। ଦେଖ ଭାଇ, କୋବି ଚାଷଟା ଏ ବର୍ଷ ଟିକେ ହେଇଛି ଯେ, ବଟ୍ ବହୁତ ଭଲସେ ହେଇନି। ତ ନେକ୍ସଟ ଇୟର୍ ଦେଖିବୁ ଆମେ, ବହୁତ ଭଲରେ କରିବା ପାଇଁ ଚେଷ୍ଟା ତ କରିବୁ। ଏ ବର୍ଷ ପୁରା ସବୁ କିଛି କରାହେଇନି, ଗୋଟେ ବିଲ ହିଁ କରାହେଇଛି ଆମର, ଆଉ ତାଙ୍କର ପୁରା ଗୋଟେ ୱାନ୍ ବୋଲେ ଗୋଟେ ଏକର କରାହେଇଛି ଜମି କିଶୋର ଭଣଜାଙ୍କର। ତାଙ୍କର ଆମର କିଛି କରାହେଇନି ଏ ବର୍ଷ, ଗୋଟେ ଖାଲି କୋବି ଲଗା ହେଇଛି, ତ ବନ୍ଧାକୋବି। ତ ନେକ୍ସଟ ଇୟର୍ ଦେଖିବୁ କେମିତି କ'ଣ କରାହେବ, ତ ଆପଣମାନଙ୍କୁ ସବୁ କିଛି ମିଳିଯିବ। ଏଇଠି ଲଗା ହେଇଛି ଆମର ଆଳୁ, ଦେଖିପାରୁଥିବ ଭାଇ, ଆଳୁ ବି, ଆଳୁ ଗଛଟା କେମିତି ହେଇଛି। ମୁଁ ଆଜି ଗୋଟେ ପୁରା ଫୁଲ୍ ବ୍ଲଗ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଚାହୁଁଛି ଏ ରୁ ଜେଡ଼୍ ଭାଇ। ତ କୋବିଟା କେମିତି କରିବେ ଆପଣ, କେମିତି ନାହିଁ, ତ XYZ ମାନେ ସବୁ କିଛି ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି। ଆଉ 1000 ଗଛ ଲଗାନ୍ତୁ, 30,000 ଟଙ୍କା କମାନ୍ତୁ, 5000 ଖର୍ଚ୍ଚ ପାଣି ଯେଉଁଟା ବି ଯେଉଁ ମେଡ଼ିସିନ ଭିଟାମିନ୍ ପାଇଁ ଛାଡ଼ିଦେଲେ 25,000 ଟଙ୍କା ଆପଣମାନେ 3 ମାସ ଭିତରେ ନିଶ୍ଚିନ୍ତ କମେଇ ପାରିବେ। ତ ଭାଇ, ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ଆପଣମାନେ ସବୁ କିଛି ବୁଝିଯିବେ। ତ ଭାଇ, ଚାଲ ବ୍ଲଗ୍କୁ ଆମେ ପୁରା ଷ୍ଟାର୍ଟ କରିବା, ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ। ତ ଦେଖିଲେ ଏବେ ଯାଉଛୁ ଆମେ କିଶୋର ଭାଇନା ବିଲଙ୍କୁ। ଦେଖିପାରୁଥିବ, ଏଇଟା ହେଉଛି ଆମର ସୁରତ ଭାଇନା, ଟମାଟୋ ଲଗା ହେଇଛି। ତ ଦେଖିପାରୁଥିବ, ଦେଶୀ ଟମାଟୋ ଭାଇ, ଆଉ ଝୁଡ଼ୁଙ୍ଗ ଲାଗିଛି ଇଆଡ଼େ। ଦେଖିପାରୁଥିବ, ପୁରା ଫ୍ରେଶ, ପୁରା ତାଜା ମାଲ ମିଳିବ ଭାଇ। ଏଠିକୁ ଯଦି ବିଲକୁ ଯଦି ଆସିବ ବୋଲେ ତ ଖାଲି ପାଖରେ ହିଁ ଅଛି, ପୁରା ତାଜାରୁ ତାଜା ମାଲ। ତ ଟମାଟୋ ବି ଲଗା ହେଇଛି, ଦେଖିପାରୁଥିବ। ଖାଲି ମୁଁ ଆପଣଙ୍କୁ ଫୁଲ୍ ବ୍ଲଗ୍ଟା ଦେଖିବା ପାଇଁ ଚାହୁଁଛି, କିଶୋର ଭଣଜାଙ୍କର କ'ଣ କରାହେଇଛି, କ'ଣ ନାହିଁ, କେମିତି କରୁଛନ୍ତି ଏ ରୁ ଜେଡ଼୍। ତ ଭାଇ, ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ଆପଣମାନେ। ତ ଚାଲ ଯିବା କିଶୋର ଗୁଡ଼ିଆକୁ। ଫାଇନାଲି ଆମେ ପହଞ୍ଚି ବି ଗଲୁ ଭାଇ। ଦେଖିପାରୁଥିବେ, ତାଙ୍କର ଗୋଟେ ୱାନ୍ ମାନେ 1 ଏକର ଲଗା ହେଇଛି। ତ ଦେଖିପାରୁଥିବେ, ଏଇଟା ତାଙ୍କର ବନ୍ଧାକୋବି। ଦେଖ ଭାଇ, ବନ୍ଧାକୋବି କେମିତି ହେଇଛି ଦେଖ ତାଙ୍କର। ଏଇଟା କିଶୋର ଭଣଜାଙ୍କର ଭାଇ, ଦେଖିପାରୁଥିବ, ପୁରା ପୁରା ବିଲ ଦେଖ ଭାଇ, ପୁରା ସେଠରୁ ଏଇ ପର୍ଯ୍ୟନ୍ତ ଅଛି। ତ କିଶୋର ଭଣଜାଙ୍କର ତ ଟିକେ ହାଇ କରୁନୁ ୟାର, ଟିକେ କହିଦେ କ'ଣ ତ କେମିତି କ'ଣ କ'ଣ କେମିତି କଲ ଚାଷଟା ଟିକେ କହୁନୁ।
ମୁଁ କିଛି କରୁନି, ମୁଁ ଖାଲି ବୁଲାବୁଲି ବାପାଙ୍କର କରୁଛନ୍ତି।
ୟାର ଟିକେ ଦେଖିକି କୁହ ଭାଇ।
ବାପା କରୁଛନ୍ତି ସବୁ।
କେମିତି ଲାଗୁଛି ଏତେ କୋବି ହେଇକିନା ବୋଲେ ଆପଣମାନଙ୍କୁ?
ପୁରା ଭୟଙ୍କର।
ଆଉ କେତେ କେତେ ପଇସା ରୋଜଗାର ହେଉଛି, କେତେ କ'ଣ ହେଇଛି ଟିକେ କହିଦେ, ସେୟାର କରିଦେ ମୋ ଅଡ଼ିଏନ୍ସକୁ।
ରୋଜଗାର ହେଉଛି, ମାସକୁ ଗୋଟେ ମୋବାଇଲ ତ ଆଇବ।
ଗୋଟେ ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ପଳେଇ ଆଇବ ଭାଇ। ତ ଆପଣମାନେ ଭାବି ନିଅନ୍ତୁ, ମାନେ ଗୋଟେ ମାସରେ ଗୋଟେ ଆଣ୍ଡ୍ରଏଡ଼୍ ଫୋନ୍ ସେ କିଣିପାରୁଛି ଚାଷ କରିକିନା। ତ ବହୁତ ଖୁସି ଲାଗିଲା ମୋତେ ବି ଶୁଣିକି। ତ ଇଆଡ଼େ ବି ଲଗା ହେଇଛି ତାଙ୍କର ପିଆଜ। ତ ମୁଁ ଆପଣମାନଙ୍କୁ ସବୁ କିଛି ଦେଖାଉଛି କିଶୋର ଭଣଜାଙ୍କର। ଏଇଟା ଲଗା ହେଇଛି ତାଙ୍କର ପିଆଜ ଭାଇ, ଆଉ ସିଆଡ଼େ ବି ଲଗା ହେଇଛି କୋବି, ଦେଖିପାରୁଥିବ। ମାନେ ଆମ ଗାଁରେ 1 ନମ୍ବର ଚାଷୀ ହେଉଛି କିଶୋର ଭଣଜାଙ୍କର ଭାଇ।
ମାନେ XYZ, ମାନେ ଏରୁ ଜେଡ଼୍ ସବୁ କିଛି ତାଙ୍କର ଟିକେ ଟିକେ ଲଗା ହିଁ ଥାଏ। ଦେଖିପାରୁଥିବ, କୋବି ବି ଲଗା ହେଇଛି ଏଠି, ମାନେ ତାଙ୍କର ପୁରା ବହୁତ ଲଗା ହେଇଛି, ମାନେ ବନ୍ଧାକୋବି ଆଉ ଫୁଲକୋବି ବି ଲଗା ହେଇଥିଲା, ଏଇନା ଖତମ ହେଇଗଲା ତ।
ତମେ ଚାଷ କରିକି କିଛି କିଣିବାକୁ ପଡୁନି।
ହଁ, ନିଜେ ଖାଇବା ପାଇଁ।
ପନିପରିବା ସକାଳୁ ସକାଳୁ ନେବ, ଘରେ ରୋଷେଇ କରିବ, no tension.
No tension, no ଫିକର ଭାଇ, ମାନେ
2-3 ଦିନର ମାଲ ହାଟରୁ ଆଣିବ।
ହଁ, ମାନେ
ଗୋଟେ ଫାଇଦା, ନିଜ ପନିପରିବା ନିଜେ କରିବ, ଫ୍ରେଶ ଖାଇବ।
ଖାଇବ, ଆଉ ଏଇନା ଦେଖ ଭାଇ, ତରଭୁଜ ବି ଲଗା ହେଇଛି, ମାନେ ଆମର ଏ ବର୍ଷ ଲଗା ହେଇନି। କିଶୋର ଭଣଜଙ୍କର ଦେଖିପାରୁଥିବେ, ଏଇଟା ତରଭୁଜ ତାଙ୍କର ମଞ୍ଜି ଯେଉଁଟା ବି ଆଣିଥିଲେ, ତ ଏଇଠି ଲଗା ହେଇଛି। ଦେଖିପାରୁଥିବେ, ମଞ୍ଜିଟା ମୁଁ ଦେଖେଇ ଦେଉଛି। ଦେଖ ଭାଇ, ଏବେ ଛୋଟ ଛୋଟ ହେଇଛି। ତ ଏଇଟା ପୁରା ଫିଲ୍ଡ ଲଗା ହେଇଛି କିଶୋର ଭଣଜାଙ୍କର। ଦେଖିପାରୁଥିବେ, ପୁରା ତରଭୁଜ ଫିଲ୍ଡ ପୁରା ଭାଇ। ତ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ, ପୁରା ଫିଲ୍ଡ ଲଗା ହେଇଛି ଭାଇ। ଦେଖିପାରୁଥିବେ, ଗୋଟେ ୱାନ୍ ମାନେ ଗୋଟେ ଏକର ପ୍ଲସ୍ ହେବ ସବୁ ଜାଗାଟା ଲଗା ହେଇଛି। ତ ଦେଖିପାରୁଥିବ ଏଇଟା। ଆଉ କିଶୋର ଭଣଜା ସିଆଡ଼େ ଯାଉଛନ୍ତି ଚାଲି ଚାଲି। ଚାଲନ୍ତୁ ଯିବା ତାଙ୍କ ପାଖକୁ। ତ କ'ଣ କହିଲେ ତାଙ୍କେ, ଫ୍ରେଶ୍ ମାଲ ମାନେ ଚାଷ କଲେ ଫ୍ରେଶ୍ ମାଲ ଖାଇପାରିବେ ଆପଣମାନେ। 3-4 ଦିନ ବାସିର ମାଲ ତ ଆପଣମାନେ ନିଶ୍ଚିନ୍ତ ଖାଇପାରିବେନି। ତ ଚାଷ କଲେ ସେଟା ହିଁ ଫାଇଦା। ଆଉ ଚାଷ କାମ ଯାହାର କେଡ଼େ ସୁଖ ତାହାର ଭାଇ। ତ ଆପଣମାନେ କିଶୋର ଭଣଜାଙ୍କର ଅଛି ତାଙ୍କର, ସେଥିପାଇଁ ତାଙ୍କେ ବହୁତ ଭଲରେ ଚାଷବାସ ବି କରୁଛନ୍ତି। ତ ଭାଇ, ଏବେ କିଶୋର ଭଣଜାଙ୍କୁ ପଚାରିବା ତାଙ୍କ ବିଲରେ କ'ଣ କ'ଣ ଫ୍ରେଶ୍ ପନିପରିବା ବାହାରୁଛି, ତ କହିବେ ତାଙ୍କେ। ତ କୁହ ଭାଇ, ଇଆଡ଼େ ମୁହଁ ଟିକେ ବୁଲାଅ।
କ'ଣ କହିବି?
କ'ଣ କ'ଣ ଫ୍ରେଶ୍ ପନିପରିବା ବାହାରୁଛି, ମାନେ ଫ୍ରେଶ୍ର, ମାନେ ତାଜା?
ତାଜା ବନ୍ଧାକୋବି।
ଆଜ୍ଞା।
ସେ ଟମାଟୋ। ତାପରେ ଆମର ଝଟା ବାହାରୁଛି।
ଆଜ୍ଞା।
ଟମାଟୋ।
ଟମାଟୋ, ଝଟା ଲଗା ହେଇଛି।
ଝୁଡ଼ୁଙ୍ଗ ବାହାରୁଛି।
ଆଉ ବିନ୍ସ, ତରଭୁଜ ଲଗା ହେଇଛି ନା ନାଇଁ ବର୍ଷ?
ବିନ୍ସ ବାହାରୁଛି। ତରଭୁଜ ଏବେ 2ଟା ବିଲ ଖାଲି ଲଗା ହେଇଛି।
ଆଜ୍ଞା।
ଆଉ ଫୁଲକୋବି ତ ସରିଲା।
ଭାଇ, କିଶୋର ଭଣଜାଙ୍କର ବିଲଠୁ ମୁଁ ପଳାଇ ଆସିଲି ମୁଁ ଆମ ବିଲକୁ। ତ ଦେଖିପାରୁଥିବ, ଜଷ୍ଟ ଟିକେ ଖାଇବା ପାଇଁ ଆମର ଲଗା ହେଇଥିଲା ଫୁଲକୋବିଟା। ତ ମୁଁ ଆପଣଙ୍କୁ ଦେଖାଉଛି, ଦେଖ ଭାଇ, ଫୁଲକୋବି ମାନେ ଆମର ହିଁ ଏଠି ଟିକେ ଜଷ୍ଟ ଟିକେ ଲଗା ହେଇଥିଲା। ଏଇଟା ଗୋଟେ ଆଉ ଏଇଟା, ବାସ୍ ଏତିକି ହିଁ ଇଏ ଖାଇଲା ଭଳିଆ ଲଗା ହେଇଥିଲା। ବଟ୍ ଦେଖିପାରୁଥିବ, ମୁଁ ଆପଣଙ୍କୁ ସବୁ ତ ସେୟାର କଲି ଭାଇ। ଯଦି ଆପଣଙ୍କ ପାଖରେ ଯଦି ଜମି ବା ଅଛି, ତ ଭାଇ ଲୋକଟି ଖଟିବା ଛଡ଼ା ନାହିଁ କି ନିଜ କାମ କଲେ ସବୁଠୁ ବେଷ୍ଟ ଭାଇ। ତ କିଏ କିଛି କହିବା ଲୋକ ନାହିଁ ଭାଇ। ତ ନିଜ କାମ ନିଜେ ହିଁ କର। ଯଦି ଜମି ଯଦି ଅଛି ଆପଣଙ୍କ ପାଖରେ ରହିଲେ, ଗୋଟେ ଏକର 2 ଏକର ଅଛି, ମାନେ ଏମିତିକା ବିଲ ହେଲେ ତ ଚାଷବାସ ବି କରନ୍ତୁ ଆପଣ, ବହୁତ ପ୍ରଫିଟ୍ ବି ହେଉଛି ଚାଷରେ। ଭାଇ କହୁଛନ୍ତି ଚାଷ କଲେ କ'ଣ ମିଳେ କ'ଣ ନାହିଁ। ତ ଭାଇ, ନିଜ କାମ ଭାଇ ନିଜେ କଲେ ହିଁ ସବୁ କିଛି ହୁଏ। ତ ଲୋକଙ୍କ ପାଖରେ ଖଟିବା ଛଡ଼ା ନିଜ କାମ ମୁଁ କାହିଁ ନ କରିବି କୁହନ୍ତୁ ଭାଇ? ଆପଣ ହିଁ ନିଶ୍ଚିନ୍ତ କମେଣ୍ଟରେ କହିବେ। ତ ମୁଁ କରୁଛି ଏଇଟା ନିଜେ ହିଁ ଜଣେ, କ'ଣ କରିବା, କେହି ନାହାନ୍ତି ଭାଇ। ତ ଆପଣମାନେ ସେ ବାତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ଯଦି ଆପଣଙ୍କୁ ବ୍ଲଗ୍ ଟିକେ ଭଲ ଲାଗୁଛି, ତ ଭାଇ ବ୍ଲଗ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ତ ଭାଇ ଚାଲ, ଏବେ ଯିବା ଆମେ ଆମର ପୁରା ଯେଉଁ ସ୍ପ୍ରେ ଟିକେ କରିଦେବା ଆମେ। କିଶୋର ଭଣଜା କ୍ୟାମେରାମ୍ୟାନ୍ ଟିକେ ହେଇଯିବେ ଆଜି। ତ ମୁଁ ଆଜି ସ୍ପ୍ରେ କରୁଛି, ମାନେ ପୋକ ଫୋକ ଟିକେ ଖାଇଯାଇଛନ୍ତି ତ କୋବିରେ। ତ ମୁଁ ଆପଣଙ୍କୁ ସବୁ ଦେଖାଉଛି, ମାନେ ସ୍ପ୍ରେ ଫ୍ରେ ବି କରିବୁ ଆମେ। ତ ଚାଲନ୍ତୁ, କିଶୋର ଭଣଜାଙ୍କର ବିଲରୁ ତ ଆମେ ପଳେଇ ଆସିଲେ ଆମ ବିଲକୁ। ତ ଫାଇନାଲି ଚାଲ ଯିବା, ସ୍ପ୍ରେ କରିବା।
ତ ଫାଇନାଲି ଗାଇସ୍, ଆମେ ଏବେ ମାନେ ସ୍ପ୍ରେ ମେସିନ୍ରେ ପାଣି ଢାଲୁଛୁ। ଏବେ ତାଙ୍କର 16 ଲିଟର ଟାଙ୍କିଟା ଅଛି, ମୁଁ ଆପଣଙ୍କୁ ଦେଖାଉଛି। ଦେଖ ଭାଇ, 16 ଲିଟର ଟାଙ୍କିରେ, 16 ଲିଟର ଟାଙ୍କିରେ କେତେ କ'ଣ ଔଷଧ ପକାଉଛ ତମେ?
30 ml।
30 ml। ସେଟା ପ୍ରଫେସ୍ ନା ପ୍ରଫେସ୍?
30 ml। ସବୁ କିଛି ଭିଟାମିନ୍ ପକେଇଲେ 30 ml।
ଭାଇ ଦେଖ, ପରଫେସଟା 30 ml ପକାଯାଏ 16 ଲିଟରରେ। ତ ଆପଣମାନେ ବି ଏବେ ଧ୍ୟାନ ସେ ଦେଖନ୍ତୁ ଭାଇ, ଏଇଟା ହିଁ ଆମର ମିଷ୍ଟେକ୍ ହୁଏ ଫାଷ୍ଟ ଚାଷୀର, ମାନେ 16 ଲିଟରରେ କେତେ ପକେଇବି କ'ଣ ସେଟା ହିଁ। ତ ଭାଇ ଧ୍ୟାନରେ ଦେଖନ୍ତୁ, ପରଫେସଟା ଏବେ ପକା ହେଉଛି, ମାନେ ଆମର ପୋକ ଫୋକ ଖାଇଛି ନା ସେ କୋବିଟାରେ, ସେଥିପାଇଁ ବୋଲି ପରଫେସଟା ମରା ହେଉଛି। ତ ଭାଇ, ତ ଏବେ ପାଣିଟା ପକା ହେଲା, ମାନେ ଡ୍ରମ୍ ଫୁଲ୍ ହେଲା କି? ଫୁଲ୍ ହେଇଗଲାଣି ବୋଧେ। ହଁ, ବାଟ୍ ଔଷଧଟା ଟିକେ ପକେଇ ଦିଅ ତମେ କାଢ଼ିକି। ଠିପି ତାର ଏମିତି ବାହାରି ପଡ଼ିବ ବୋଧେ। ଦେଖ, ବାହାରିଲା ତ। ଆଉ ଏଇନା ଏଠି କେତେ 30 ml କର। ଏଇନା 30 ml କରୁଛନ୍ତି ଭଣଜା, ଦେଖିପାରୁଥିବେ। ମୋତେ ତ ଏକ୍ସପିରିଏନ୍ସ ନାହିଁ ଭାଇ, ତାଙ୍କର ଏକ୍ସପିରିଏନ୍ସରେ ମୁଁ କହିଦେଉଛି। ଦେଖିପାରୁଥିବ, 30 ml କହିଲେ 30 ml ପକା ହେଲା, ଦେଖିପାରୁଥିବ। ମାନେ ଗୋଟେ ଟାଙ୍କିରେ 16 ଲିଟର 30 mlଟା ନିହାତି ଜରୁରୀ। 30 mlରୁ ଯଦି ଅଧିକ ପକେଇବ ବୋଲେ କ'ଣ ଗୋଟେ ହେଇପାରେ, ମାନେ ସେଥିପାଇଁ ବି 16 ଲିଟରରେ 30 ml ପକାନ୍ତୁ ଆପଣ ସମସ୍ତେ। ମାନେ ଆଜି ପୁରା ସେୟାର ହେବ ଆମର କୋବିର ପୋକ ଫୋକ ଖାଇଛନ୍ତି ନା ଭାଇ, ସେଇଟା ସ୍ପ୍ରେ କରିବି ମୁଁ ଆଜି। ତ ଆପଣମାନେ ଦେଖନ୍ତୁ ପୁରା ଲାଷ୍ଟ ଯାଏଁ। ତ ଚାଲନ୍ତୁ, ଫାଷ୍ଟ ବଲ୍ ତ ଯିବା ଆମେ। ଫାଇନାଲ୍ ଗାଇସ୍, ଏବେ ଦେଖିପାରୁଥିବ ସ୍ପ୍ରେ ମେସିନ୍ଟା ମୁଁ ଓହ୍ଲେଇ ହେଇଦେଇଛି। ଫାଇନାଲ୍ ଏବେ ଯାଇକି କୋବିରେ ଖାଲି ପୋକରେ ଖାଲି ପୋକକୁ ପୁରା ରେନ୍ତି ଦେବାର ଅଛି ଆଜି। ପୁରା ପୋକ ସରିଲୁ ରେ ପୋକ, ଆଜି ତୁ ମଲୁ, ଆଜି ଗଲୁ ପୁରା। ତ ଫାଇନାଲ୍ ଚାଲ ଯିବା, ବଟ୍ ଦେଖ କ'ଣ ହେଉଛି କ'ଣ ନାହିଁ। ତ ଦେଖିପାରୁଥିବ ଏଇଠି ଓହ୍ଲା ହେଇଛି 16 ଲିଟର ଭାଇ, ବହୁତ ଓଜନ ବି ହେଉଛି। ତ ଫାଇନାଲ୍ ଚାଲ।
ତ ଗାଇସ୍, ଦେଖିପାରୁଥିବେ ମାମାର ହାତ ପୁରାପୁରି ଭଲ ହେଇଯାଇଛି। ଏବେ କୋବିରେ ବି ସ୍ପ୍ରେ କରିବା ଆରମ୍ଭ କରିଦେଲାଣି। ତ ମାମା, ତୁମକୁ ଚାଷ କରିବାକୁ ଭଲ ଲାଗୁଛି ନା ଇଏ ତୁମ ଯେଉଁ ଡ୍ୟୁଟି ଯିବି ବୋଲି କହୁଥିଲ, ଡ୍ୟୁଟି ଯିବା ପାଇଁ ଭଲ ଲାଗୁଛି?
ଭାଇ, ଚାଷ ବହୁତ ଭଲ ଲାଗୁଛି ଭାଇ, ଫ୍ରିଡ଼ମ୍ ବହୁତ ମିଳୁଛି ଏଠି, ମୋତେ ଭଲ ଲାଗିଲା ବହୁତ ଚାଷ। ମାନେ ଯେତେ ଭଲ ଭାଇ ଆଉ ନ କହିଲେ ଚଳେ। ତମ ଅଣ୍ଡରରେ ମାନେ ତମେ କରିପାରିବ କାମଟା। ଦେଖ ଭାଇ, ଆମକୁ ଏବେ କିଏ କହିବା ଲୋକ ନାହିଁ, ତୁ ଏଇଟା କରେ କି ସେଟା କରେ। ଭାଇ, ଆମର ଇଚ୍ଛା ହେଲା, ମନ ହେଲା ତ ମୁଁ କରୁଛି, ନହେଲେ ନାହିଁ, ସେଟା ହିଁ। ତ ସ୍ପ୍ରେଟା ଷ୍ଟାର୍ଟ ହେଇଗଲା ଭାଇ, ଫାଇନାଲି ଦେଖିପାରୁଥିବ ଆମର ସ୍ପ୍ରେଟା।
ତମ ହାତ ଫାତ ବଥା ହେଉଛି ନା କ'ଣ?
ନା, ହାତ କିଛି ବଥା ହଉନି, ହାତଟା ଏବେ ପୁରା କମ୍ପ୍ଲିଟ୍ ହେଇଗଲା, ମାନେ କିଛି ହଉନି ଏବେ, ବଟ୍ ଠିକ୍ ହେଇଯାଇଛି ହାତଟା। ତ ଭାଇ ଦେଖ, ମୁଁ ସ୍ପ୍ରେ
ନା, ହାତ ବଥା ହେଉଛି ବୋଲେ ମୋତେ ଦେଇଦିଅ, ମୁଁ କରିଦେବି।
ନା, ହାତ ପୁରା ଫିଟ୍ ହେଇଗଲା, ମୋ ହାତଟା ବଥା ହଉନି ଏବେ। ବଥା ହେଲେ ମୁଁ କହୁଛି, ହେଲା।
ହଉ।
ତ ବ୍ଲଗ୍ରେ କଣ୍ଟିନ୍ୟୁ ରହିଥାନ୍ତୁ ଆପଣମାନେ ସମସ୍ତେ। ମୁଁ ତ ସ୍ପ୍ରେ କରୁଛି ଭାଇ, ବହୁତ ଭଲ ଭାଇ ସ୍ପ୍ରେଟା କର। ଆପଣମାନେ ବି କୋବି ଚାଷ କରନ୍ତୁ, ଆପଣମାନେ ବି ଆଉ ରୋଜଗାର କରନ୍ତୁ। ମାସକୁ ଗୋଟେ ଫୋନ୍, ଆଣ୍ଡ୍ରଏଡ଼୍ ଫୋନ୍ ପଳେଇ ଆଉଛି ଭାଇ। ତ ଭାଇ ମୋର ଏବେ ମାରୁଛି, ଦେଖିପାରୁଥିବ ଭାଇ, ପୋକ ଲାଗିଯାଇଛି ବହୁତ କିଛି। ତ ଏଠି ବନ୍ଧାକୋବିରେ ମରା ହେଉଛି ଭାଇ, ଦେଖିପାରୁଥିବ। ମାନେ ପୋକଟା ଟିକେ ଦେଖେଇ ଦେଉଛି ମୁଁ ଆପଣମାନଙ୍କୁ। ଦେଖ, ପୋକ ବହୁତ ଲାଗିଯାଇଥିଲା, ତ ସେଥିପାଇଁ ମୁଁ ଟିକେ ସ୍ପ୍ରେ ଫ୍ରେ କରିଦେଉଛି। ତ ଭାଇ ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ରହିଥାନ୍ତୁ, ମୁଁ ଗୋଟେ ବିଲ କମ୍ପ୍ଲିଟ୍ କରିଦିଏ ଆଉ ଆପଣମାନଙ୍କ ସାଙ୍ଗରେ କଥାବାର୍ତ୍ତା ଲାଗେ, ହେଲା। ଫାଇନାଲି ଭାଇ ଗୋଟେ ପଟି ଆମର କମ୍ପ୍ଲିଟ୍ ହେଇସାରିଲା ଔଷଧ ତାର ସ୍ପ୍ରେ କରିବାର। ତ ଦେଖିପାରୁଥିବେ ଏଇଟା ଗୋଟେ ଅଛି, ଆଉ ସେ ପଟି ଗୋଟେ, ସେ ପଟି ଗୋଟେ, ଦୁଇ ତିନିଟା ଅଛି ଭାଇ। ତ ଗୋଟେ ପୁରା କମ୍ପ୍ଲିଟ୍ ହେଇସାରିଲାଣି ଆମର। ତ ଫାଷ୍ଟ ଅଫ୍ ଅଲ୍ ତ କମ୍ପ୍ଲିଟ୍ କରିଦିଏ, ମୁଁ ଆପଣମାନଙ୍କୁ ଦେଖାହେଉଛି କମ୍ପ୍ଲିଟ୍ କରିଦେଇ ସାରିକି। ମାନେ କ୍ୟାମେରାମ୍ୟାନ୍ଟା ଭଣଜା ପଳେଇଲା, ତ କ୍ୟାମେରାମ୍ୟାନ୍ ଆଉ କିଏ ନାହାନ୍ତି, ମୁଁ ଜଣେ ହିଁ କେମିତି ହୋଇପାରୁନି ତ କ୍ୟାମେରାଟା ଧରିକି। ତ ଫାଷ୍ଟ ଅଫ୍ ଅଲ୍ ତ ମୁଁ କମ୍ପ୍ଲିଟ୍ କରିଦିଏ ସେଇଟା, ତାପରେ ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ମୁଁ କଲି, ଏକ୍ସପିରିଏନ୍ସଟା ମୁଁ କହୁଛି ଆପଣମାନଙ୍କୁ। ତ ଭିଡ଼ିଓରେ ଯୋଡ଼ି ରହିଥାନ୍ତୁ ଆପଣମାନେ ଭାଇ। ତ ଗାଇସ୍ ଫାଇନାଲି ଏବେ ଆମର କମ୍ପ୍ଲିଟ୍ ହେଇସାରିଲା ମାନେ ସ୍ପ୍ରେ କରବାଟା। ମେସିନ୍ଟା ବି ଏବେ ପର୍ଯ୍ୟନ୍ତ ମୁଁ ଓହ୍ଲେଇ ହେଇଛି, ମାନେ ଓଜନ ଲାଗିଲାଣି ଭାଇ। ଆକୁ କାଢ଼ିଦିଏ ଫାଷ୍ଟ ଅଫ୍ ଅଲ୍। ତ ଦେଖିପାରୁଥିବ ମାନେ ଏପଟରୁ ନେଇକି ସେପଟରୁ ପୁରା କମ୍ପ୍ଲିଟ୍ ଭାଇ, ଦେଖିପାରୁଥିବ ପୁରା କମ୍ପ୍ଲିଟ୍ ହେଇଗଲା। ତ ଏବେ ମେସିନ୍ଟାକୁ କାଢ଼ିଦେବା ଟାଇମ୍ ପଳେଇ ଆସିଲା, ଆକୁ କାଢ଼ିଦିଏ ଆଉ ମୁଁ ଆପଣମାନଙ୍କ ସାଙ୍ଗରେ କିଛିଟା ଜିନିଷ ମୁଁ ଚାଷ କାମର ସେୟାର କରିବା ପାଇଁ ଚାହୁଁଛି। ତ ଫାଷ୍ଟ ଅଫ୍ ଅଲ୍ ଆକୁ କାଢ଼ିଦିଏ ମୁଁ। ତ ରୁହ, ହେଇଗଲା, ମୋ ମେସିନ୍ଟା ବି ପୁରା ସିଆଡ଼େ ଥୋଇଦେଲି। ମାନେ ଏବେ ମୁଁ କିଛିଟା ଆପଣମାନଙ୍କୁ ଡିସ୍କସନ୍ କରିବା ପାଇଁ ଚାହୁଁଛି, ମାନେ କିଛିଟା ଜିନିଷ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହୁଁଛି, ମାନେ ମୋ ଚାଷର କେମିତି କ'ଣ। ତ ଭାଇ, ଫାଷ୍ଟ ଅଫ୍ ଅଲ୍ ତ ମୁଁ କହିଦେବା ପାଇଁ ଚାହୁଁଛି, ଯିଏ ବି ଚାଷୀ ଘର ପିଲା ଅଛ ନା ଭାଇ, ଚାଷକୁ କେବେ ବି ହାଲକାରେ ନେଉ ନାହିଁ ଭାଇ, କିଏ ବି ହଉ। ମାନେ ଜବ୍ଟା ବି ବହୁତ ବଡ଼ ଚାଷ କାମଟା ଭାଇ। ମାନେ ଆମେ ଅଛୁ ବୋଲି ଲକ୍ଷ ଲକ୍ଷ ଲୋକ ଅଛନ୍ତି ଭାଇ। ଚାଷ ଯଦି ନ ହୁଅନ୍ତା, ତୁମେ ଚଳିଥାନ୍ତ କି? ତୁମେ ଖାଇପାରିଥାନ୍ତ କି ଭାଇ? ତୁମେ ଗୋଟେ କୋଶ୍ଚିନ୍ ମୋତେ ମୁଁ ଆପଣମାନଙ୍କୁ ପଚାରୁଛି ଯେ ଆପଣମାନେ ଉତ୍ତର ଦିଅନ୍ତୁ। ମାନେ ଚାଷୀ ଯଦି ନଥାନ୍ତା ଆଜିକା ଡେଟ୍ରେ ବୋଲେ ଆପଣମାନେ ଖାଇପାରିଥାନ୍ତେ କି? ରହିପାରିଥାନ୍ତେ ଶାନ୍ତିରେ? ଖାଇବା ଖାଇ ବି ନଥାନ୍ତେ ଭାଇ, ଖାଇ ବି ପାରିନଥାନ୍ତେ। ସେଥିପାଇଁ ଚାଷୀକୁ ରେସପେକ୍ଟ କର ଆଉ ଚାଷୀ ବିଷୟରେ କିଛି ବି କହୁନ। ଚାଷୀକୁ ମାନେ ପୁରା ଦିଲ ସେ ରେସପେକ୍ଟ କର ଭାଇ। ମୁଁ ତ ଦିଲ ସେ ରେସପେକ୍ଟ କରେ ହିଁ, ମୁଁ ଚାଷ କାମ ବି କରେ, ମୋତେ ବହୁତ ଭଲ ଲାଗେ। ତ ଭାଇ, କୋବିଟା କହିଦେଉଛି, ମାନେ ଲକ୍ଷ ଲକ୍ଷ ପଇସାଟା ଇନକମ୍ କରିପାରିବ ଭାଇ, ତୁମେ ଯଦି ଚାହିଁଲ ବୋଇଲେ। କ'ଣ ନ ହେଉଛି ଭାଇ ଚାଷ କାମରେ ତୁମକୁ? ଏବେ ଆମର କିଶୋର ଭଣଜା କହିଲେ ମାସକୁ ଗୋଟେ ଫୋନ୍ଟା ଆରାମସେ ଇଜିଲି କିଣିଦେବି କହୁଛି, ମାନେ ଆଇଫୋନ୍ ହଉ ବା ଯେକୌଣସି ବି ହଉ ଭାଇ। ତ ଚାଷକୁ ବେଶୀ ହାଲକାରେ ନିଅ ନାହିଁ। ତ ସେଥିପାଇଁ ବୋଲି ଆଉ କି କ'ଣ କହିବି ଭାଇ, ଆଉ କିଛି କହିବାର ବାହାରୁନି ମୋର ପାଟିରୁ ହେଲା। ଚାଷକୁ କେବେ ବି ହାଲକାରେ ନେଉନ ଭାଇ। ମୁଁ ସେୟାର କଲି ଆଜି ତିନି ଚାରିଟା ଜିନିଷ ମୋତେ ଶିଖିବା ପାଇଁ ବି ମିଳିଲା, ମାନେ ଚାଷଟା କେମିତି କ'ଣ ହୁଏ। ତ ଆପଣମାନଙ୍କୁ ମୁଁ ତ ସେୟାର କରିଦେଲି। ତ ଯଦି ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଯଦି ବହୁତ ଭଲ ଲାଗିଥାଏ ନା ଭାଇ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ତ ଟାଟା, ବାଏ ବାଏ, ଟେକ୍ କେୟାର। ମିଳୁଛି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ତ ବାଏ ଗାଇସ୍, ଜୟ ଜଗନ୍ନାଥ।